ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଏଇଟା ହେଉଛି ଆମର ଫାଷ୍ଟ ବ୍ଲଗ୍। ତ ଆଜି ଚାଲନ୍ତୁ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ତ ଏଇ ଦିନଟାରେ ଆମେ ବ୍ଲଗ୍ ଆମର ଷ୍ଟାର୍ଟ କରୁଛୁ। ତ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଆଜି ଯେହେତୁ ଗର୍ଭଣା ସଂକ୍ରାନ୍ତି, ତ ସେଥିପାଇଁ ଏଠି ଫୁଲ ତୋଳା ଚାଲିଛି। ଆଜି ଠାକୁରଙ୍କ ମାନେ ପୂଜା ହେବେ, ତାପରେ ବିଲରେ ବି ପୂଜା ହେବ। ତାପରେ ଆଜି ହେଉଛି କାର୍ତ୍ତିକ ମାସ ବେଢ଼ା ସୋମବାରରେ ବି ଦ୍ୱିତୀୟ ସୋମବାର। ତ ଆମର ଫୁଲ ତୋଳା ଏବେ ସରିଗଲା। ଏବେ ଚାଲନ୍ତୁ, ଠାକୁର ପୂଜା ଏବେ କରାହେବ। ତ ଏବେ ଠାକୁର ପୂଜା ଚାଲିଛି। ଠାକୁର ପୂଜା ସରିଲା ପରେ ରୋଷେଇ ହେବ। କିନ୍ତୁ ଦେଖିବା ବୋଉ ଏବେ କ'ଣ କରୁଛି। ବୋଉ, କ'ଣ କରୁଛୁ? କ'ଣ କରୁଛୁ?
ଡାଲମା କରୁଛି।
ଦେଖନ୍ତୁ, ଡାଲମା ପାଇଁ ଆମର ଏବେ ପ୍ରିପାରେସନ୍ ଚାଲିଛି। ଏଠି ଆମର ଚୁଲିରେ ବସିଛି ଡାଲମା। ଏଠି ସବୁ ପରିବା ପତ୍ର ସବୁ କଟା ହେଇକି ଥୁଆ ହେଇଯାଇଛି। ଏପଟେ ଶାଗ ବଛା ଚାଲିଛି, ଶାଗ କଟା ହବ। ଆଜି କ'ଣ କ'ଣ ଆଇଟମ୍ ହବ?
ଆଜି ଡାଲମା ହବ, ଶାଗ ହବ ଆଉ ଖେଚୁଡ଼ି ହବ।
ଖେଚଡ଼ି। ହଉ, ଚାଲନ୍ତୁ, ଏବେ ତ ପରିବାପତ୍ର ସବୁ ପଡ଼ିଯିବ, ଏପଟେ ଶାଗ କଟା ହେଇଯିବ। ତ ଆପଣମାନଙ୍କୁ ରୋଷେଇ କଲାବେଳେ ଦେଖେଇବି। ଆଉ ଏବେ ଜେଜ ଆଉ ପୁଅ ଯାଇଛନ୍ତି ବିଲକୁ, ଯେଉଁ ବିଲରେ କ'ଣ କ୍ଷୀରି ହୁଏ, ତ ସେମାନେ ଯାଇଛନ୍ତି ସେପଟେ କ୍ଷୀରି କରିବାକୁ। ତ ଆଗକୁ କ'ଣ ହେଉଛି, ଆମ ଭିଡ଼ିଓ ସହିତ ଆପଣ କନେକ୍ଟ ହୋଇକି ରୁହନ୍ତୁ, ଜାଣିପାରିବେ। ଆମର କାନିକା ପାଇଁ ଏବେ କାଜୁ ଆଉ ଖିସମିସ୍ ଛଣା ଚାଲିଛି। ସେପଟେ ନଡ଼ିଆ କୋରା ହେଇକି ଥୁଆ ହେଇଛି। କାନିକାଟେ ଗୋଟେ ହବ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଆମର କାନିକା ପାଇଁ ବି ଚାଉଳଟାକୁ ଟିକେ ଛାଣିକି ମାନେ ଏମିତି କରିକି ରଖାହେଇଯିବ। ତାପରେ ଫୁଟଣା ଦେଇକି ତାକୁ ଭଜା ହେବ। ଆମର ଏବେ ଭଜା ଚାଲିଛି। ଏଇଟାକୁ କ'ଣ ପାଇଁ ଫାଷ୍ଟ ଭଜା ହେଉଛି, କ'ଣ ପାଇଁ?
କାନିକାଟା ଯାଉ ଯାଉ ହବନି, ଗୋଟି ଗୋଟିଆ ହେଇକି ରହିବ। ତାକୁ ଘିଅରେ ଭଲସେ ଘିଅ ଦେଇକି ତାକୁ ଭଜା ହେଇଯିବ, ଝୁଣଝୁଣିଆ ରହିବ କାନିକାଟା।
ଝୁଣଝୁଣି। ଏବେ ଆମର ଚାଉଳ ଟିକେ ଭଜା ହେଇଗଲାଣି, ଏବେ ତାକୁ ଓହ୍ଲା ହେଇଯିବ। ସାଙ୍ଗମାନେ, ଜେଜ ଆଉ ପୁଅ ଯେଉଁ ଯାଇଥିଲେ ବିଲରେ କ୍ଷୀରି କରିବାକୁ, ତ କ୍ଷୀରି କରିକି ଆଣିଛନ୍ତି। କ୍ଷୀରି ତ ନୁହଁ, ତ ଯାଉ ଗୋଟେ କରାଯାଏ ବିଲରେ, ତ ସେଇଟାକୁ କରିକି ଆଣିଛନ୍ତି। ଚାଲନ୍ତୁ, ଜେଜେଙ୍କୁ ପଚାରିକି ବୁଝିବା ତାଙ୍କୁ ଆଜି କେମିତି ଲାଗିଲା। କେମିତି ଲାଗିଲା ଜେଜ? ଭଲ ଲାଗିଲା ଟିକେ କ୍ଷୀରି କରିକି ବିଲରେ? ତ ସାଙ୍ଗମାନେ, ଆମର ଏବେ ରୋଷେଇ ସରିଯାଇଛି। ତ ଦେଖନ୍ତୁ, ଏଠି ମାନେ କାନିକାଟା ବି ପ୍ରସ୍ତୁତ ହୋଇଯାଇଛି। ତାପରେ ଏଠି ଆମର ଡାଲମାଟା ବି ପ୍ରସ୍ତୁତ ହୋଇଯାଇଛି, ଦେଖନ୍ତୁ। ତାପରେ ଆଉ କ'ଣ, ଶାଗ ସେ ବି ରେଡ଼ି ହେଇଯାଇଛି। ତ ଏବେ ଖାଲି ବାକି ଅଛି ଖାଇବାର। ତ ସମସ୍ତେ ଆସି ସାରିଲା ପରେ ଆମର ଖାଇବା ହେବ। ତ ଦେଖନ୍ତୁ, ଏବେ ରୋଷେଇ ଯେହେତୁ ସରିଗଲାଣି, ଏବେ ଯାହା ହେଉଛି ବାରିପଟେ ନେଇକି ଥୁଆ ହେବ। ଆମର ସବୁ ପକ୍ଷୀ ଯାହା ବି ସବୁ ଖାଇବେ, ଖାଇବା ପାଇଁ। ତ ଚାଲ। ଆଉ ଦେଖନ୍ତୁ, ବଢ଼ା ହେଇଯାଇଛି ଆମର ଖାଇବା। ଆଉ ଭାତ, ଡାଲମା, ଶାଗ, କାକୁଡ଼ି, ଲେମ୍ବୁ, ଲୁଣ ଆଉ ଏଠି ପାଣି।
ଡାଲମାଟା କେମିତି ହେଇଛି?
ଭଲ ଲାଗୁନି। ଭଲ ଲାଗୁନି।
କହୁନୁ।
ଭଲ ଲାଗୁଛି।
ଆପଣ କିଛି କୁହନ୍ତୁ ଆପଣଙ୍କ ଚ୍ୟାନେଲ ବିଷୟରେ।
ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ଭିଡ଼ିଓରେ କୌଣସି ପ୍ରକାର ଭୁଲ ଥାଏ, ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ
ଯେହେତୁ ଆମର ଏଇଟା ଫାଷ୍ଟ ବ୍ଲଗ୍।
ଫାଷ୍ଟ ବ୍ଲଗ୍, ଆଉ ଆମେ ତ ବିଶେଷ କିଛି ଜାଣିନୁ, ଲୋକଙ୍କୁ ଦେଖିକି ଟିକେ ଟିକେ ଆସ୍ତେ ଆସ୍ତେ ଏମିତି କରୁଛୁ ଆଉ ଟ୍ରାଏ କରୁଛୁ।
ତ ଆମକୁ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ତ ଆମେ ଏବେ ରେଡ଼ି ହେଇଯାଇଛୁ ମନ୍ଦିରକୁ ଯିବାକୁ, ଆଉ ଫୁଲ ଥାଳି ବି ସଜା ହେଇଯାଇଛି। ତ ଆମେ ଏବେ ମନ୍ଦିରକୁ, ଦେଖନ୍ତୁ, I am ready. ତ ଚାଲନ୍ତୁ, ଏବେ ଯିବା ମନ୍ଦିରକୁ, ଆଉ ସେଠାରୁ ଆସିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ମନ୍ଦିର ବହୁତ ଭିଡ଼ ଥିଲା, ତ ସେଠାରେ କିଛି ଭଲସେ ବି ଭିଡ଼ିଓ ବନେଇ ହେଲାନି। ତ ମୁଁ କିଛି କିଛି ଜଷ୍ଟ ଉଠେଇକି ଆଣିଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ସାଇଡ଼୍ରେ ଥିବା ପୋଖରୀ, ବହୁତ ବଡ଼ ପୋଖରୀଟେ। ମୁଁ କିଛି ବି କିଛି ପାର୍ଟ ହିଁ ଉଠେଇଛି, ଆଉ ସେପଟ ବି ଅଛି ଯେଉଁଟା ମୁଁ କ୍ୟାପଚର୍ କରିପାରି ନାହିଁ। ଏଠାରେ ବହୁତ ଭିଡ଼।
ଏବେ ମନ୍ଦିରରେ ବେଢ଼ା କାର୍ଯ୍ୟକ୍ରମ ସାରିକି, ପ୍ରସାଦ ସେବନ କରିକି ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଏବେ ଆମେ ଚାଲିଲୁ ଘରକୁ। ତ ଦେଖନ୍ତୁ କେତେ ଗହଳି ହେଇଛି। ଆହୁରି ବି ଗହଳି ଥିଲେ, ତ କିଛି ଲୋକ ପଳେଇଲେଣି, ଆହୁରି ତଥାପି ଗହଳି ଅଛି। ଏବେ ଆମେ ଚାଲିଲୁ ଆମ ଗାଡ଼ି ପାଖକୁ। ତ ଚାଲନ୍ତୁ, ଏଇଠାରେ ଆମର ଗାଡ଼ି ଅଛି। ତ ଫ୍ରେଣ୍ଡସ୍, ଏଇଠି ଆମେ ଆମ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ବି କିଛି ଭୁଲ ଥାଏ, ତାହେଲେ ବି ତାହା ମଧ୍ୟ କମେଣ୍ଟରେ ଜଣାଇବେ ଆମକୁ। ତ ରହୁଛୁ, ଟେକ୍ କେୟାର ଅଲ୍।